ଫୁଲବାଣୀସ୍ଥିତ ଦିବ୍ୟ ଜୀବନ ସଂଘ ପରିସରରେ କମଳା ପ୍ରକାଶନୀର ପ୍ରତିଷ୍ଠାତା ତଥା ସାହିତ୍ୟିକ ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କ ମା କମଳା ମହାପାତ୍ରଙ୍କ ଦ୍ୱାଦଶ ଶ୍ରାଦ୍ଧ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବହୁ ସ୍ମରଣିକା ପତ୍ରିକା ଉନ୍ମୋଚନ ହୋଇଛି। କମଳା ପ୍ରକାଶନୀର ସଭାପତି ଶ୍ରୀ ରାମକୃଷ୍ଣ ବେହେରା ମୁଖ୍ୟ ଅତିଥି ଭାବେ, ଉପସଭାପତି ଶ୍ରୀ ଦୁର୍ଯ୍ୟୋଧନ ପ୍ରଧାନ, ବ୍ରହ୍ମପୁର ପ୍ରାକ୍ତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ କୈଳାସ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ, ଖଲିକୋଟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ, ଫୁଲବାଣୀର ଶ୍ରୀ ରବୀନ୍ଦ୍ରନାଥ ମିଶ୍ର ସଭାପତି ଭାବେ, ଜିଲ୍ଲା ଲେଖକ ସାମ୍ମୁଖ୍ୟ ସମ୍ବାଦର ଜିଲ୍ଲା ପ୍ରତିନିଧି ଓ ବିଶିଷ୍ଟ ଗାଳ୍ପିକ ଡକ୍ଟର ରଞ୍ଜନ ପ୍ରଧାନ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅନନ୍ତ ଚରଣ ମିଶ୍ର, ବରିଷ୍ଠ ସାହିତ୍ୟିକ ଓ ସମାଜସେବୀ ବିଜୟ କୃଷ୍ଣ ପଟ୍ଟନାୟକ, ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ନବକିଶୋର ରଥ, ନବକିଶୋର ପଣ୍ଡା, ବୈଜୟନ୍ତମାଳା ମହାପାତ୍ର, ବରିଷ୍ଠ ଲେଖକ ସରୋଜ କୁମାର ରଥ ସଭାରେ ଉପସ୍ଥିତ ଥିଲେ। ଏଥିସହିତ ଓଡ଼ିଶାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ବ୍ୟକ୍ତିବିଶେଷ ତଥା ସମସ୍ତ ପରିବାର ବର୍ଗ ଉପସ୍ଥିତ ଥିଲେ। ଜିଲ୍ଲା ଲେଖକ ସାମ୍ମୁଖ୍ୟର ସଂଗଠନ ସମ୍ପାଦକ ଶ୍ରୀ ପ୍ରସନ୍ନ ପଣ୍ଡାଙ୍କ ସଂଯୋଜନାରେ ସଭା କାର୍ଯ୍ୟଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଫୁଲବାଣୀରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।